ଏଗ୍ ମଲାଇ ପାଇଁ ଆମେ ଏଠି ମାଛ ତିନିଟା ନେଇଛେ, ଆଉ ଏଠି ଅଣ୍ଡା ରହିଲା ତିନୋଟି, ଆଉ ଏଠି ଆମ ଗ୍ରୀନ୍ ମଟର, ଇଏ ହଳଦୀ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ଏସବୁ ରହିଲା। ଆଉ ତା ପାଇଁ ତେଲ ଦରକାର। ଏଠି ଟମାଟୋ, କିଛି ଧନିଆ ପତ୍ର, ପିଆଜ, ଅଦା, ରସୁଣ, କାଜୁ, ଆଉ ଇଏ ଗୋଟା ଗରମ ମସଲା, ଜିରା, ଲଙ୍କା ଆଉ ଧନିଆ, ତେଜପତ୍ର। ଏତିକି ନେଇକି ଆମେ ଫିସ୍ ଏଗ୍ ମଲାଇ କରିବା। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ପାଣି ଅଳ୍ପ ଗରମ କରିବା। ପାଣି ଗରମ କରିବା। ପାଣି ଅଳ୍ପ ଗରମ ହେଇଗଲେ ଆମେ ତା ଦେହରେ ମାଛକୁ ପକାଇଦେବା। ପକାଇକି ତାକୁ ଆମେ ସିଝେଇଦେବା। ଏବେ କଭର କରିଦେବା, ସେ ତାର ଫୁଟିଯିବ। ଆମର ଏବେ ମାଛ ଗୁଡ଼ିକ ହେଇଗଲାଣି, ସିଝିଗଲାଣି। ବର୍ତ୍ତମାନ ଗ୍ୟାସକୁ କମେଇଦେବା ଆଉ ମାଛ ଗୁଡ଼ିକୁ କାଢ଼ିଦେବା। ଏବେ ଆମେ ମାଛଟିକୁ ଥଣ୍ଡା କରିଦେଇକି ଏମିତି ଚକୁଡ଼ି ଦେଲେ। ତାପରେ ଆମେ ଆ ଦେହରେ ଅଣ୍ଡା ମିକ୍ସ କରିବା। କାଟିଦେବୁ। ଅଣ୍ଡା ପକାଇ ସାରିଲା ପରେ ଆମେ ଆକୁ ମିକ୍ସ କରିଦେବା। ସେଥିରେ କିଛି ଅଦା ରସୁଣ ପେଷ୍ଟ ଅଳ୍ପ ଦେଇଦେବା ଆଉ କିଛି ଲୁଣ ଦେଇଦେବା। ତାପରେ ଆମେ ତାକୁ ମିକ୍ସ କରିବା। ଆପଣ ଯଦି ଚାହିଁବେ ଲଙ୍କା ଗୁଣ୍ଡ ବି ଦେଇପାରିବେ କଲର୍ ପାଇଁକା। କିଛି ଲଙ୍କା ଗୁଣ୍ଡ କଲର୍ ପାଇଁକା ଆମେ ଦେଲେ। ତାପରେ ଆକୁ ମିକ୍ସ କରିଦେବା। ପଜ୍ କରିଦେଲୁ କି? ଆମେ ତାପରେ ଅଣ୍ଡା ସହିତ ମାଛଟିକି ଭଲସେ ମିକ୍ସ କରିଦେଲେ। ଏବେ ଆମେ ଅପନ୍ ପ୍ୟାନ୍ ବସେଇବା।
ଗ୍ୟାସ୍ ଲଗେଇଦେବା। ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲେ ପ୍ୟାନ୍ ଗରମ ହେଇଗଲାଣି, ତା ଦେହରେ ଆମେ ଅଳ୍ପ ଅଳ୍ପ ତେଲ ଦେଇଦେବା। ତେଲ ବର୍ତ୍ତମାନ ଆମର ତାତିଗଲାଣି, ତା ଦେହରେ ଆମେ ସେ ମିକ୍ସ ଗୁଡ଼ିକ ପକାଇବା। ବର୍ତ୍ତମାନ ଅନ୍ କଲୁ। ବର୍ତ୍ତମାନ ଇଏ ହେଇଗଲାଣି ଟିକେ ଟିକେ, ଆମେ ଆକୁ ଚମଚ ମାଧ୍ୟମରେ ଓଲଟେଇବା। ଧୀରେ ଧୀରେ ଆପଣ ଓଲଟେଇବେ। ତାପରେ ଆମେ ଏଇ ପ୍ରଥମ ଗୁଡ଼ିକ ଓଲଟେଇ ଦେଲେ ତା ପଛ ଗୁଡ଼ିକ ଆମେ ତାକୁ ଟିକେ ହେବାକୁ ଦେବା, ଛାଡ଼ିଦେବା 5 ମିନିଟ୍। ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଦୁଇ ପଟ ଓଲଟେଇକି ଦେଖାଉଛି କେମିତି ହେଇଯାଇଛି। ଏ ଦେଖନ୍ତୁ, ହେଇ ଆସିଲାଣି। ଆମେ ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ଧୀରେ ଧୀରେ କାଢ଼ିବା। ଏବେ ଆମର ଅପମ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ରଖିଦେବା, ତାପରେ କଡ଼େଇ ବସେଇବା। ଏବେ ଆମେ କଡ଼େଇ ବସେଇଦେଲେ, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇରେ କିଛି ଆମେ ତେଲ ନେବା, ବହୁତ କମ୍ ତେଲ ନେବା। ଆମେ 2 ସ୍ପୁନ୍ ତେଲ ନେଲେ। ତେଲ ତାତିଗଲେ ଆମେ ଏଇ ଯେଉଁ ମସଲା ତକ ସବୁ ରଖିଛେ ତାକୁ ପକେଇକି ଟିକେ ଭାଜିଦେବା। ପ୍ରଥମେ ପିଆଜ ପକେଇଲେ, ଧନିଆ, ଶୁଖିଲା ଲଙ୍କା, ଜିରା, ରସୁଣ, ଅଦା, କାଜୁ ଆଉ ଇଏ ଗରମ ମସଲା, ଗୋଟା ଗରମ ମସଲା କିଛି ପକେଇବା। ତାପରେ ଟମାଟୋ ରହିଲା, ଟମାଟୋ ପକେଇଦେଲେ ଆଉ ଧନିଆ ପତ୍ର ଆଉ ତେଜପତ୍ର ଆମେ ପଛରେ ପକେଇବା। ତାପରେ ଆମେ ତାକୁ ସିମ୍ରେ ଭାଜିବା। ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ କରିଦେବେ, ଭାଜିବେ। ବର୍ତ୍ତମାନ ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ମସଲାଟି ଭାଜି ହୋଇଗଲାଣି। ଆମେ ତାକୁ ଗ୍ୟାସଟି ସ୍ଲୋ କରିକି ମସଲା ଗୁଡ଼ିକ କାଢ଼ିଦେବା ଗୋଟେ ଜାଗାକୁ, ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଗୁଡ଼ିକୁ ଗୋଟେ ଜାଗାରେ ଆମେ ଏଇଠି କାଢ଼ି ଦେଉଛେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସଟି ଗରମ କରିବାକୁ ଛାଡ଼ିଦେବା। ଗ୍ୟାସଟି ଗରମ ହେଇଗଲେ ତା ଦେହରେ ଆମେ ଅଳ୍ପ ପରିମାଣରେ, ମାତ୍ର 2 ସ୍ପୁନ୍ ପକାଇବା ତେଲ। ଅଧିକା ତେଲ ଜମା ଟୋଟାଲି ୟୁଜ୍ କରିବାନି। ବହୁତ କମ୍ ତେଲରେ ଆମେ କେମିତି କରିପାରିବା। ତେଲ ଟିକେ ଗରମ ହେଇଗଲେ ଆମେ ତା ଦେହରେ ଅଳ୍ପ ଗୋଟେ ସ୍ପୁନ୍ ବଟର୍ ପକାଇଦେବା। ବଟର୍ ମେଲ୍ଟ ହେଇଗଲେ ଆମେ ତା ଦେହରେ ଅଳ୍ପ ଜିରା ଫୁଟେଇବା। ଆଉ ଯେଉଁ ତେଜପତ୍ର ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଜିରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ବର୍ତ୍ତମାନ କରିକି ରଖିଥିଲେ ସେଇଟା ପକାଇଦେବା। ମସଲା ସବୁ ପକାଇଦେଲେ ବର୍ତ୍ତମାନ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ କଷିଦେବା, କାରଣ ମସଲାଟା ଆମେ ଭାଜି ଦେଇଛେ, ଆଉ ବେଶୀ ତାକୁ କଷିବାକୁ ପଡ଼ିବ ନାହିଁ। ଆଉ ସେ ତାକୁ ବର୍ତ୍ତମାନ 5-10 ମିନିଟ୍ ତାକୁ ଏପଟ ସେପଟ କରିକି ରଖିଦେବା। ତାପରେ ଆମର ମସଲାଟି ରେଡ଼ି ହେଇଯିବ। ଅଂଶୁ, ଏଇଠି ଖାଇଲୁ। ଇଏ କ'ଣ ଏମିତି ଦେଖାଯାଉଛି? ଦେଖିଲ ଭିଡ଼ିଓ କାଇଁ ହଉଛି ଟି ରେକର୍ଡ଼ିଂ। ବର୍ତ୍ତମାନ ଆମେ ମସଲାଟି ଘାଣ୍ଟିବା, ମସଲା ଟିକେ କଷିବା ଆମେ ବର୍ତ୍ତମାନ। ତାକୁ ବର୍ତ୍ତମାନ କିଛି ଢାଙ୍କା ଦେଇଦେବା। ଢାଙ୍କାରେ ମସଲାଟି ଧୀରେ ଧୀରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ମସଲାଟି କେମିତି କଷି ହେଇଯାଉଛି। ବର୍ତ୍ତମାନ ଆମେ ତା ଦେହରେ ଏ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ଏଇଟା ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି, ଆଉ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଚିକେନ୍ ମସଲା ଆଉ ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେବେ। ଏଗୁଡ଼ିକ ପକାଇଦେବା, କାରଣ ଅଲରେଡ଼ି ମସଲାରେ ଆମେ ଲଙ୍କା ପକାଇଥିଲେ, ଶୁଖିଲା ଲଙ୍କା। ତ ମୁଁ କଲର୍ ପାଇଁକା କାଶ୍ମୀର ରେଡ଼୍ ଚିଲି ୟୁଜ୍ କରୁଛି। ବର୍ତ୍ତମାନ ଆମେ ତାକୁ ଘାଣ୍ଟିବା। ତାପରେ କିଛି ସମୟ ଛାଡ଼ିଦେବା। ମସଲାଟି ହେଇ ଆସିଲାଣି, ଦେଖନ୍ତୁ ତାର ତେଲ ଛାଡ଼ି ଆସିଲାଣି ମସଲାର। ବର୍ତ୍ତମାନ ଆମେ ସେଥିରେ ଗ୍ରୀନ୍ ମଟର କିଛି ପକାଇଦେବା।
ଆଉ କିଛି ଏ ମସଲାରେ ଗରମ ପାଣି କରିକି ରଖିଥିଲି, ଏଇ ଗରମ ପାଣି ଅଳ୍ପ ଦେଇଦେବା। ଦେଇଦେଇକି ମସଲାଟିକୁ ଏବେ ଛାଡ଼ିଦେବା 5 ମିନିଟ୍, ମସଲାଟି ଭଲସେ ହେଇଯାଉ। ବର୍ତ୍ତମାନ ଆମେ ଦେଖିବା ମସଲାଟି, ଦେଖନ୍ତୁ ପୁରା କେତେ ବଢ଼ିଆ କଲର୍ ଦେଇଛି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି। ଆଉ ଟିକେ ଆମେ ତାକୁ ଅଳ୍ପ ସମୟ ଆଉ ଟିକେ ରଖିବା, ଆଉ ଟିକେ ଭଲ କି କଷି ହେଇଯାଉ। ଦେଖନ୍ତୁ, ମସଲାଟି ପୁରା କଷି ହେଇଯାଇଛି। ଆମେ ତା ଦେହରେ ବର୍ତ୍ତମାନ କିଛି ଫ୍ରେଶ୍ କ୍ରିମ୍ ଦେବା। ଆଉ ଟିକେ କଷିଦେବା। କ୍ରିମ୍ ଦେବା ପରେ ତା କଲର୍ଟି ଦେଖନ୍ତୁ ଚେଞ୍ଜ ହେଇଗଲା। ଦେଖନ୍ତୁ, କ୍ରିମ୍ ଦେବା ପରେ ତା କଲର୍ଟି କେତେ ସୁନ୍ଦର ଦେଖାହେଉଛି। ଆଉ ଟିକେ ମସଲାଟିକୁ କଷିଦେବା। ମସଲାଟି ଏବେ ହେଇଗଲାଣି, କାରଣ ଏ ସାଇଡ଼ରୁ ଦେଖନ୍ତୁ ତେଲ ସବୁ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଆ ଦେହରେ କିଛି ଗରମ ପାଣି ଦେଇଦେବା। କିଛି ଗରମ ପାଣି ଦେଇ ସାରିଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଅପମ ଗୁଡ଼ିକ କରିଥିଲେ ତାକୁ ପକେଇବା। ଆମେ ସବୁ ଅପମ ଗୁଡ଼ିକ ପକେଇଦେଲୁ। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଫୁଟି ସାରିଲା ପରେ ଆମେ ତା ଦେହରେ ବର୍ତ୍ତମାନ ସ୍ୱାଦ ପାଇଁକା ଟିକେ ଜଷ୍ଟ ମିଠା କରିବା ପାଇଁକା ଅଳ୍ପ ଚିନି ଦେଇଦେବା। ଗୋଟେ ଚାମଚ ଦେବେ, ବେଶୀ ଦେବେନି। ତାପରେ ଘୋଡ଼େଇ ଦେବା ଅଳ୍ପ ସମୟ। ଦେଖନ୍ତୁ, ବର୍ତ୍ତମାନ ଆମର ଫିସ୍ ଏଗ୍ ମଲାଇ କରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତା ଦେହରେ ଅଳ୍ପ କିଛି ବଟର୍ ଦେଇଦେବା ଆଉ ଗାର୍ନିସିଂ ପାଇଁକା ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା।
ବର୍ତ୍ତମାନ ଗ୍ୟାସଟିକି ତାପରେ ବନ୍ଦ କରିଦେବା। ବର୍ତ୍ତମାନ ଆମର ଫିସ୍ ଏଗ୍ ମଲାଇ କରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ଲେଟିଂ କରିବା। ବର୍ତ୍ତମାନ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଛୋଟ ଛୋଟ ପିଲାଙ୍କୁ, ଯେଉଁମାନେ ମାଛ ଖାଉନଥିବେ, ସେମାନଙ୍କୁ ମଧ୍ୟ ଖାଇଦେବେ, ଜାଣିପାରିବେନି। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲେଟିଂ କରିଦେବା।